ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ମାମା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ତଣ୍ଟିଟା ଏଇଠି ଟିକେ ଖରାପ, କ'ଣ ବସିଯାଇଛି ଥଣ୍ଡାରୁ। ତ ଆସନ୍ତୁ ଆଜି ଟିକେ ହେୟାର୍ କେୟାର୍ କରିବା। ତ ମୁଁ ରାତିରୁ ମେହେନ୍ଦୀଟା ଭିଜେଇକି ରଖିଥିଲି। ଦେଖନ୍ତୁ, ମୁଁ ମେହେନ୍ଦୀ କରୁଛି ୱିକଲି ଏବେ ଥରେ। ତ ମେହେନ୍ଦୀର କଲର୍ କେତେ ବଢ଼ିଆ ଆସୁଛି, ସୁନ୍ଦର ଲାଗୁଛି। ତ ଆସନ୍ତୁ ଆଜି ଟିକେ ମେହେନ୍ଦୀ ଲଗେଇଦେବା। ମୋର ଟିକେ ଚୁଟି ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି, ତ ମୁଁ ସେଥିପାଇଁ ମେହେନ୍ଦୀ କରୁଛି। ଏବେ କଲର୍ କରୁଥିଲି, ବଟ୍ ଏବେ କଲର୍ ଛାଡ଼ିକି ମୁଁ ମେହେନ୍ଦୀ କରୁଛି। ଆଉ ମେହେନ୍ଦୀ ଅବଶ୍ୟ ଟିକେ ଥଣ୍ଡା ରହୁଛି, କିନ୍ତୁ ମେହେନ୍ଦୀର କଲର୍ଟା ବହୁତ ବଢ଼ିଆ ଆସୁଛି। ଆଉ ମେହେନ୍ଦୀଟା ବି ଚୁଟି ପାଇଁ ବହୁତ ଭଲ। ଆସନ୍ତୁ ଦେଖିବା ଆଉ ଟିକେ କଲର୍ ଚୁଟି ମେହେନ୍ଦୀ କରିବା ଆଜି। ରାତିରୁ ଚା ପତି ଆଉ କଫିକୁ ପାଣିରେ ସିଝେଇକି ପାଣିଟା ଅଧା ହେଲା ପରେ ପାଣି ଥଣ୍ଡା ହେଇଯିବ। ତାପରେ ଥଣ୍ଡା ପାଣିରେ ମୁଁ ମେହେନ୍ଦୀ ପାଉଡ଼ର ଆଉ ଗୋଟେ ଚାମଚ ଆମଲା ପାଉଡ଼ର ପକାଇ ତାକୁ ଗୋଳେଇକି ସେଥିରେ ଗୋଟେ ଲୁହାର ହେମଦସ୍ତା ପକାଇ ରଖିଦେଇଥିଲି। ଏବେ ତାକୁ ଗୋଳେଇ ଦେଉଛି। ଗୋଳେଇ ଦେଲା ପରେ ମୁଣ୍ଡରେ ଲଗେଇବା। ଆଉ ତ ଏଇଟା ମୁଁ ସପ୍ତାହକୁ ଥରେ ଲେଖା ଲଗାଉଛି। ଚୁଟି ତ କଲର୍ ହ୍ୱାଇଟ୍ଟା ଧୀରେ ଧୀରେ ରେଡ଼୍ ହେଉଛି, କିନ୍ତୁ ଅଲଗା ଯେଉଁ ବ୍ଲାକ୍ ହେୟାର୍ ଗୁଡ଼ା ଅଛି ସେ ସବୁ କଲର୍ ହେଇଗଲାଣି। ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ମୋର ଯେହେତୁ ଟିକେ ଲମ୍ବା ଚୁଟି, ମୋତେ ଟିକେ ପ୍ରୋବ୍ଲେମ୍ ହୁଏ ଲଗାଇବାକୁ ନିଜେ ନିଜେ, ବଟ୍ ଫିର୍ ବି ମୁଁ ଲଗେଇଦିଏ ଏପଟ ସେପଟ କରିକି। ଆଉ ମୋତେ ହାତରେ ଲଗାଇବାକୁ ହିଁ ଭଲ ଲାଗେ। ତ ମୁଁ ଏଠି ଏବେ ଭଲସେ ମେହେନ୍ଦୀ ଲଗେଇ ଦେଉଛି। ତ ମେହେନ୍ଦୀ ଲଗେଇ ଗାଧୋଇ ପାଧୋଇ ସାରିକି ଶୁଖିଗଲା ପରେ ମୁଁ ଏବେ ଆସି ରୋଷେଇ ଘରେ ପହଞ୍ଚିଗଲି। ଆଉ ରୋଷେଇ ଘରେ ଏଇଠି ଏବେ ଭେଣ୍ଡି କଟା ହେଇ ରଖା ହେଇଥିଲା, ଭେଣ୍ଡି ଝୋଳ ହେବ। ତ ମୁଁ କଡ଼େଇରେ ଫାଷ୍ଟ ଭେଣ୍ଡି ପକାଇ ଦେଉଛି। ଭେଣ୍ଡି ଆଳୁ କଟା ହେଇ ଥୁଆ ହେଇଥିଲା, ମସଲା ବି ବଟା ହେଇକି ଥୁଆ ହେଇଥିଲା। ତ ଏଠି ମୁଁ ଆଗେ ଭେଣ୍ଡିଟା ଭାଜିକି କାଢ଼ି ନେବି। ତାପରେ ଝିଅ ପାଇଁ ଏଠି ଟିକେ ମ୍ୟାଗି ବନାଉଛି। ଆଉ ଏପଟେ ଛଚିନ୍ଦ୍ରା ଭଜା ପଡ଼ିଛି। ଯେହେତୁ ତା ଦେହ ଭଲ ନଥିଲା, ତା କିଛି ଖାଇବା ଭଲ ନଥିଲା, କହିଲା ମାମା ଟିକେ ମ୍ୟାଗି ବନେଇଦେ। ମୁଁ ଅଳ୍ପ ଟିକେ ଜଷ୍ଟ ମ୍ୟାଗି ବନେଇଥିଲି, ତ ବାନ୍ତି କରିଦେଉଛି। ତାପରେ ଏଠି ଭେଣ୍ଡି ଗୁଡ଼ା ଭାଜି ହେଇଗଲାଣି। ମସଲାରେ ବି ପାଣି ଦେଇକି ରଖିଦେଲିଣି ସୋରିଷ ମସଲାରେ। ଏବେ ଭେଣ୍ଡି ଗୁଡ଼ା ସବୁ କାଢ଼ିଦେବି। ଭେଣ୍ଡି କାଢ଼ି ଦେଇକି ତାପରେ କ'ଣ କରୁଛି ଦେଖନ୍ତୁ। ଆଉ ସେପଟେ ବି ଛଚିନ୍ଦ୍ରା ଭଜାଟା ବସିଛି, ତାକୁ ଟିକେ ଓଲଟ ପାଲଟ କରୁଛି। ଆଜି ଗାଧେଇକି ଆସିଲା ବେଳକୁ ଲେଟ୍ ହେଇଗଲା, ଯେହେତୁ ମୁଣ୍ଡରେ ମେହେନ୍ଦୀ ଲଗେଇଥିଲି। ତାପରେ ଭେଣ୍ଡି ଭାଜି କାଢ଼ିଦେଇ ଏବେ ତେଲ ପକାଇଦେଲି ଆଉ ଫୁଟଣ ପକାଇଦେଲି। ତାର ଯେଉଁ କଟା ହେଇକି ଆଳୁଟା ଥୁଆ ହେଇଥିଲା, ଏବେ ଆଳୁ ପକାଇଦେବି। ତାପରେ ଆଳୁ ଟିକେ ଭାଜି ହେଇଗଲେ ତାପରେ ମସଲା ପାଣିଟା ଦେବି। ଆଉ ସେପଟେ ଛଚିନ୍ଦ୍ରା ଭଜା ବି ହେଉଛି। ଆହୁରି ବି ଆଇଟମ୍ କ'ଣ ସବୁ ହେବ ଜଣା ନାହିଁ, ଦେଖିବା କ'ଣ ହେଉଛି। ଆମର ତ ଏବେ ଆଳୁ ଭାଜି ହେଇଗଲା। ତାପରେ ଏବେ ସୋରିଷ ପାଣି, ମୁଁ ସୋରିଷରେ ପାଣି ଯେଉଁ ଦେଇଥିଲି, ପାଣି ଏଥିପାଇଁ ଦେଇଥିଲି ଆଉ ତଳ ତଳ ଖଦଡ଼ା ଗୁଡ଼ା ରହିଯାଏ, ତ ଖଦଡ଼ା ରହିଲେ ଭଲ ଲାଗେନି ଖାଇବାକୁ, ଆମ ଘରେ ବି ରାଗନ୍ତି। ତ ସେ ତଳ ଖଦଡ଼ା ପାଣିଟା ଛାଡ଼ିଦେଲି। ତାପରେ ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେବି। ଆଉ ଲଙ୍କା ତ ବଟା ହେଇଥିଲା, ଟିକେ ଖାଲି କଲର୍ ପାଇଁ ପକାଉଛି, କିନ୍ତୁ ସେଇଟା ବି ରାଗ ହେଇଯାଇଥିଲା। ଆଉ ଏପଟେ ବି ଆମ ରୋଷେଇ ଟିକେ ମଜା ମସ୍ତି ଚାଲିଛି। ହିନା ଭାଉଜ କ'ଣ କହୁଛନ୍ତି କିଛି ବୁଝି ହେଉନି ତାଙ୍କ କଥା। ତାପରେ ଏଇଠି ଦେଖନ୍ତୁ, ହଁ, ତାକୁ ଘୋଡ଼େଇ ଦେଇଥିଲି ମୁଁ। ଆଳୁରେ ଯେଉଁ ସୋରିଷଟା ସିଝିଗଲା ପରେ ଘୋଡ଼େଇ ଦେଇଥିଲି। ତ ଫୁଟଣ ଆସିଲା ପରେ ସେଥିରେ ଏବେ ଟମାଟୋ ପକାଇ ଦେଉଛି। ତ ସେଇଟା ଭଲସେ ସିଝିଯିବ। ସେଇଟା ଯେତେ ସିଝିଗଲା, ସିଝିଗଲା ପରେ ମୁଁ ଏଠି ଆଳୁଟା ସିଝିଗଲାଣି। ଆଳୁ ସିଝିଲା ପରେ ମୁଁ ଏଠି ଭେଣ୍ଡିଟା ପକାଇ ଦେଉଛି। ଭେଣ୍ଡି ପକାଇଲେ ସେ ଟିକେ ଫୁଟିବ, ଫୁଟି ସାରିଲା ପରେ ସେଇଟା ବନ୍ଦ ହେବ। ତ ଏପଟେ ଭେଣ୍ଡି ହେବା ଭିତରେ ଆମର ଏପଟେ ଗୋଟେ ମଜା ମସ୍ତି ଚାଲିଲା ଯେ ହିନା ଭାଉଜ କହୁଛନ୍ତି ପୋଷିବାକୁ।
କିଏ ସେ? କିଏ?
ନଟିଆ ସତରେ।
କିଏ ନଟିଆ?
ତମ କଥାର ଠିକ ନାହିଁ, ସବୁବେଳେ ନଟିଆ।
ଇଏ ହେଲେ ନଟିଆ, ଆଙ୍କର କଥାବାର୍ତ୍ତା କେବେ ଠିକ ନାହିଁ। ଏଇଟା ହିନା ଭାଉଜ ଆଜିର ତମ ନାଁ ଦେଲେ ନଟିଆ।
ଅଛନ୍ତି କେହି ନାହାନ୍ତି ନା? ମୁଁ ଦେଖିଛି ପେପର ପଢୁଥିଲେ, କିନ୍ତୁ ଖାଇନି। ତମେ କୋଉ ଦିନ ଦେଖିଥିବ ଆଜି?
କୋଉ ଦିନ ଦେଖିକି?
ଆରେ ଆଜି ଦେଖିଛି।
ଏପଟେ ସେତିକି ମଜା ମସ୍ତି ଭିତରେ ତରକାରୀ ବି ରେଡ଼ି ହେଇଗଲା। ଦେଖନ୍ତୁ, ଲାଲ ଲାଲ ଝୋଳ ମୋର ରେଡ଼ି ହେଇଗଲା। ତାପରେ ମୁଁ ଯେଉଁ ସୋରିଷ ବଟା ଥିଲା, ତ ସୋରିଷ ହିନା ଭାଉଜ ଖାଲି କହୁଥିଲେ ପୋଟଳ ଗୁଡ଼ା ଶୁଖିଯାଉଛି। ମୁଁ କହିଲି ଚାଲ ଭାଜିଦେବା। ତ ଏପଟେ ସେ ପୋଟଳ କାଟି ଦେଉଛନ୍ତି, ଏପଟେ ପୋଟଳ ସିଝା ବସି, ଏପଟେ ଆଳୁ ଭର୍ତ୍ତା ବସିଛି। ଆଉ ଏଥିରେ ସୋରିଷଟା ପାଣି ଦେଇକି ସିଝେଇଦେଲି। ତାପରେ ହଳଦୀ ଲୁଣ ପକାଇଦେବି। ତାପରେ ସେଥିରେ ପୋଟଳ ପକାଇଦେବି। ପୋଟଳ ଆଳୁ ସିଝିଗଲେ ସେଇଟା ଭଜା ହେବ। ତଣ୍ଟି ଖାଲି ବସିଯାଉଛି।
ତାପରେ ଆଉ ଟିକେ ଛୁଆଙ୍କ ପାଇଁ ସୋୟାବିନ୍ କରିବି ବୋଲି ମୁଁ ଏପଟେ ସୋୟାବିନ୍ ବସେଇଥିଲି, କାହିଁକିନା ଯେହେତୁ ଆଜି ସୋରିଷ ତରକାରୀ ଆଇଟମ୍, ତ ଆମ ଛୁଆ ଖାଇବେନି। ଛୁଆ ମିନ୍ସ ମୋ ଝିଆରୀ ପୁତୁରା ମାନେ, ସେମାନେ ସୋରିଷ ତରକାରୀ ହେଲେ ଖାଆନ୍ତିନି। ଆମର ତ ସବୁ କାଟେଗୋରୀର ଛୁଆ ଅଛନ୍ତି, ଏମାନେ ହେଲେ ବଡ଼ ଛୁଆ, ସେମାନେ ଖାଇବେନି ସୋରିଷ। ଆଉ ଛୋଟମାନେ ତ ଡାଲି ଆଳୁ ଭର୍ତ୍ତା ବି ଖାଇଦେବେ। ତ ଏଇଠି ମୁଁ ସୋୟାବିନ୍ ଭାଜିକି କାଢ଼ିଦେଲି। ତାପରେ ଗୋଟେ ଫାଳ ଆଳୁ ପକାଇଦେଲି। ଏପଟେ ପୋଟଳ ଆଳୁ ଭାଜୁଛି। କିଛି ପେଷ୍ଟ, ମସଲା ପେଷ୍ଟ ନାହିଁ, କେବଳ ପିଆଜ, ଟମାଟୋ ଆଉ ଗୁଣ୍ଡ ମସଲା ପକାଇ ମୁଁ କରିଦେବି। ଖାଲି ଏମିତି ଟିକେ କଷା ଟାଇପ୍ର କରିଦେଲେ ଛୁଆ ଖାଇଦେବେ। ସେଥିରେ ତେଲ ପକାଇଲି, ଚିନି, ଜିରା ଆଉ ଆମର ତେଜପତ୍ର ପକାଇଦେଲି। ସେଠି ଭାଜିଗଲା ପରେ ପିଆଜକୁ ଚୁନ ଚୁନ କରି କାଟିଥିଲି, ପିଆଜଟା ଏବେ ପକାଇ ଦେଉଛି। ପିଆଜ, ଗୋଟେ କଞ୍ଚା ଲଙ୍କା ପକାଇଛି ଆଉ ଗୋଟେ ରସୁଣ କାଟିକି ପକାଇଛି। ତ ସେଇଟା ଭାଜିଲା ପରେ ଟମାଟୋ ଗୋଟେ ଫାଳ କାଟିକି ରଖିଥିଲି, ତାକୁ ପକାଇଦେଲି। ତାପରେ ଟମାଟୋରେ ମୁଁ ପକାଇବି ଏଠି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ ପାଉଡ଼ର, ତାକୁ ପକାଇ ଟିକେ କଷି ଦେଉଛି, ଟିକେ ଲୁଣ ପକାଇକି। ସେଇଟା କଷି ହେଇଗଲା ପରେ ତାପରେ ମୁଁ ସେଥିରେ ସୋୟାବିନ୍ ଆଉ ଆଳୁକୁ ଆଡ଼୍ କରିବି। ଆଉ କିଛି ନାହିଁ, ଏକଦମ ସିମ୍ପଲ୍, କିନ୍ତୁ ଆଜି ସୋୟାବିନ୍ଟା ବହୁତ ଟେଷ୍ଟି ହେଇଥିଲା, ସମସ୍ତେ କହିଲେ। ତାପରେ ସୋୟାବିନ୍ ଆଳୁ ଯେଉଁ ରଖିଥିଲି ତାକୁ ପକାଇ କଷି ଦେଉଛି। ତାକୁ କଷି ସାରିଲା ପରେ ମୁଁ ଏଥିରେ ଗୋଟେ ସିକ୍ରେଟ୍ ମସଲା ପକାଇବି, ମାନେ ହେଲା ମ୍ୟାଗିର ମ୍ୟାଜିକ୍ ମସଲା। ତ ଏଇଟା ମୋ ପାଖେ ଥିଲା, ମୁଁ ଦେଖିବା ଆଜି ସୋୟାବିନ୍ରେ ପକାଇଦେବା। ଆଉ ଆପଣ ବିଶ୍ୱାସ କରନ୍ତୁ, ଏତେ ଟେଷ୍ଟି ହେଇଥିଲା ଆଜି ସୋୟାବିନ୍, କେବେ କରିକି ଦେଖନ୍ତୁ। ସେଇଟା ମୋର ରେଡ଼ି ହେଇଗଲା ସୋୟାବିନ୍। ତାପରେ ସବୁ କାମ ସରିଲା ପରେ ମୁଁ ଏବେ ପଳେଇ ଆସିଲି ଘର ପୋଛିବା ପାଇଁ, ସରି, ଗ୍ୟାସ୍ ପୋଛିବା ପାଇଁ। ଗ୍ୟାସ୍ ଫ୍ୟାସ୍ ପୋଛିଲେ ତାପରେ କ୍ଷୀରଟା ବସିବ। ଯେହେତୁ ମୁଣ୍ଡଟା ବି ସାମ୍ପୁ କରିଥିଲି, ଚୁଟି ବି ଶୁଖିନି, ତ ତାକୁ ଏମିତି ବାସ୍ ଗଣ୍ଠି ପକାଇ ଦେଇଛି। ତାପରେ ଏଇଠି ମୁଁ ପୋଛାପୋଛି କରିଦେଇକି କ୍ଷୀରଟା ବସେଇ ଦେଇକି ଯିବି। ଆଉ ତାପରେ ପୁଣି ଖାଇବା ଯାଇ ଅଛି, ଯଦି ପୁଣି କାହାର କ'ଣ ଆଇଟମ୍ ହେଲା ବନିବ, ଦେଖିବା କ'ଣ ହେଉଛି। ତ ଏଇଠି ମୁଁ ଗ୍ୟାସ୍କୁ ଭଲସେ ପୋଛାପୋଛି କରିଦେଲି। ଏଠି କ୍ଷୀର ହାଣ୍ଡି ନେଇଗଲି, ଧୋଇଦେଲି। କ୍ଷୀର ହାଣ୍ଡି ଧୋଇକି ଆଣିକି ସେଥିରେ ଟିକେ ପାଣି ପକାଇ ତାକୁ ବସେଇଦେବି। ପାଣି ନଦେଲେ ହାଣ୍ଡିଟା ଲାଗିଯିବ। କ୍ଷୀରଟା ଛାଣିକି ଆସିବା ଭିତରେ ହାଣ୍ଡିଟା ଯଦି ଜୋରରେ ଗରମ ହେଇଯିବ, ତ ସେଇଟା ପୁଣି ପୋଡ଼ିଯିବ। ତ ସେଥିପାଇଁ ସେଇଟା ବସେଇକି ସେଥିରେ ମୁଁ ଟିକେ ନାକୁ ପାଣି ପକାଇଦେବି ଏବେ। ତାପରେ କ୍ଷୀରଟା ଆଣିକି ଛାଣି, କାହିଁକିନା କ୍ଷୀର ଛଣାଟା ଟିକେ ଅସନା ହେଇଥିଲା, ତ ତାକୁ ଧୋଇକି ଆଣିକି ପକାଇଲା ବେଳକୁ ପୁଣି ହାଣ୍ଡିଟା ପୋଡ଼ିଯିବ। ତ ତାକୁ ମାଜିକି ଆଣିକି ଏଠି ମୁଁ କ୍ଷୀରଟା ଛାଣିକି ବସେଇଦେବି। ତାପରେ ଦେଖିବା ଆଉ ଦିନ ସାରା କ'ଣ ହେଉଛି। ଏବେ ତ ଟାଇମ୍ 12:30 ହେଇଛି, ଏତିକି ଭିତରେ ଏତିକି କାମ ହେଲା। ଝିଅର ବି କାମ କିଛି ସାରିନି, ସେ କୁଆଡ଼େ ବୁଲୁଛି। ତା ଦେହ ଭଲ ନଥିଲା, ଆଜି ସେ ସ୍କୁଲ ବି ଯାଇନି। ତାକୁ କ'ଣ ଟିକେ ଖାଇବାକୁ ଦେବି, ସେ ଖାଉନି ବି, ତା ଦେହ ଭଲ ଲାଗୁନି। ତ ଏଠି ପାଣି କ୍ଷୀର ଦେଇଦେଲି, କ୍ଷୀର ଟିକେ ପାଣି ଦେଇଦେଲି, ବାସ୍ ସେଇଟା ହେଇଗଲା, ସେ ତାର ବସିଥିବ। ତାପରେ ଏବେ ମୋ ହଜବେଣ୍ଡ ଖାଇବାକୁ ଆସିଲେ, ତ ତାଙ୍କୁ ଦେଇଛି ଭାତ, ଡାଲି ଆଉ ପୋଟଳ ଭଜା, ଛଚିନ୍ଦ୍ରା ଭଜା ଆଉ ସୋୟାବିନ୍ ତରକାରୀ। ତ ସେ ଏବେ ଖାଇକି ଅଫିସ୍ ପଳେଇବେ। ଆଉ ଏବେ ସନ୍ଧ୍ୟାବେଳେ ହଜବେଣ୍ଡ ପଳେଇ ଆସିଲେ ଅଫିସରୁ, ତ ତାଙ୍କୁ ଟିକେ ବାନାନା ସେକ୍ ବନେଇକି ଦେଉଛି। ଆଉ ସେଥିରେ ମୁଁ କଦଳୀ, କ୍ଷୀର ଆଉ ସୁଗର ଫ୍ରି ଚିନି ଆଉ ଏଇଟା ମିକ୍ସ ସିଡ଼୍ ୟୁଜ୍ କରୁଛି, ମୁସଲିର ମିକ୍ସ ସିଡ଼୍ଟା। ତ ଆଗେ ସେଥିରେ କଦଳୀ କାଟିକି ପକାଇଦେବି ଆଉ ଚିନି ସୁଗର ଫ୍ରି ପକାଇ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି, କାହିଁକିନା କ୍ଷୀର ପଡ଼ିଗଲେ କଦଳୀ ଗୁଡ଼ା ଆଉ ଛିଣ୍ଡିବନି, ଖଣ୍ଡ ଖଣ୍ଡ ରହିଯାଏ। ତ ଆଗେ କଦଳୀ ଆଉ ଚିନିକୁ ଟିକେ ବୁଲେଇଦେବି, ତାପରେ ସେଥିରେ କ୍ଷୀର ପକାଇବି ଆଉ ଯେଉଁ ମିକ୍ସ ସିଡ଼୍ସ ଅଛି ସେଇଥିରୁ ଗୋଟେ ଚାମଚ ପକାଇଦେବି। ତ ସେଇଟା ବୁଲେଇ ସାରିଲା ପରେ ହେଇଗଲା ମୋର। ବନେଇ ସାରିଲା ପରେ ଏବେ ବୁଲେଇକି ନେଇ ଆସିଲି, ଦେଇଦେଲି ହଜବେଣ୍ଡକୁ।
Thank you.
ପିଇକି କହିଲ କେମିତି ହେଇଛି ମୋତେ କୁହ ଆଗେ। ଭଲ ହେଇଛି?
ହ୍ୟାଲୋ।
ଆନିଆ।
ସମସ୍ତଙ୍କ ବାହାରକୁ ବଡ଼ ଆମା ଥିବ, ମୁଁ ନଥିବି ଧନ।
ହଁ, ବଡ ଆମା ମୁଁ ସେଇଆ ବା ଭାବୁଥିଲି ଏବେ ଦିନ, କହିଲି ସିଧି
ମାନେ ଘରକୁ ଯିବ ବୋଲି ନା ନା ଚୁଙ୍ଗ ଚୁଙ୍ଗ। ନା ନା, କାନରେ ତ ଆସିବ, ମୋ ହସ ଦେଖ, ଘରକୁ ଯିବ କି ଖୁସି। ହଁ, ଖୁସିଟା ପୁରା ଘରକୁ ଯିବ ବୋଲି। ଏ ମାଇର ନୂଆ କାନରେ ଅଛି।
ଗଲି, ମୁଁ କହିଲି ନନା ତ ପଳେଇଲେଣି, ଆଉ ସେ କୁଆଡେ ଯିବେ, ମୁଁ ଆଉ
ପ୍ରୁଭ୍ ହେଇଗଲା ଡଲି ବାପା ପୁରା 100% ମିଛ କହୁଛନ୍ତି ନା କ'ଣ?
ସିଏ ତା ମୁହଁରୁ, ତା ହସରୁ, ତା ଇଏରୁ
ଖାଇବାକୁ ଯାଉଥିଲା ମିଟିଂରୁ ବାହାରିକି ଡକ୍ଟର ଖାଇବାକୁ ଯାଉଥିଲା। ଇଏ ସେଇଠୁ କହିଲେ, ମତେ ଯାହାହେଲେ ଟିକେ ଦେଖା କର। ଆଙ୍କୁ ଦେଖା କରିବା ପାଇଁ ଡାକ୍ତରକୁ ରଖିଲା ସେ ଲୋକ। ହେଲା, ଡାକ୍ତର ରଖିଲା ସେଟା ଆମେ
ଘରକୁ ଯିବ ବୋଲି।
ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି
ଚୁଟି କାଟି, ନିଶ କାଟି, କଲର କରି ପୁରା ରେଡି ଜୟ ଯିଏ ଶ୍ୱଶୁର ଘରକୁ ନା ଆ ଯୋଡ଼ି। ଆଉ ତୋ ଶ୍ୱଶୁର ଘର କୋଉ ଗାଁ?
ହେଁ?
କୋଉ ଗାଁ କୁହ?
କଟକ ଚୌଦ୍ୱାର।
ଚୌଦ୍ୱାର। ବାବାରେ, କି ଜିକି ହସ ଦେଖିଲା, ଜୟ ଯିବା ବୋଲି ଶ୍ୱଶୁର, କି ଖୁସି।
ଇଏ ପୁରା ଚାଲି।
ଏବେ ସନ୍ଧ୍ୟାବେଳେ ରୋଷେଇ ଟାଇମ୍ ହେଇଗଲା। ତ ରୋଷେଇ ପାଇଁ ଆଜି ସୋଲା ହେବ। ତ ମୁଁ ସୋଲାରେ ସୋଲା ଆଳୁ ସିଝେଇକି ରଖିଦେଇଛି। ଏପଟେ ରୁଟି ଚାଲିଛି। ତାପରେ କଡ଼େଇ ବସେଇ ତେଲ ପକାଇଦେଲି। ତେଲରେ ଟିକେ ଗୋଟା ଗରମ ମସଲା, ଜିରା, ତେଜପତ୍ର ଆଉ ଚିନି ପକାଇ ଦେଉଛି। ସେ ଟିକେ ହେଇଗଲା ପରେ ତା ଦେହରେ ମୁଁ ପିଆଜ ପକାଇଦେବି। ଏବେ ପିଆଜ ପକାଇ ପିଆଜ ଭଲ ଭାଜି ସାରିଲା ଭିତରେ ଟମାଟୋ ପକାଇଦେଲି ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବି। ଏଇଟା ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଆରେ ଅଦା ରସୁଣ ପେଷ୍ଟ ପକାଇକି ଭଲକି କଷେଇଦେବି ତାକୁ। ଆଉ ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ମିଟ୍ ମସଲା ପକାଇକି ତାକୁ ଆଉ ଟିକେ କଷିଦେବି। ସବୁ ମସଲା, ଗୁଣ୍ଡ ମସଲା ପକାଇ ତାକୁ ଭଲସେ କଷିଦେବି। କଷିଗଲା ପରେ ତା ଭିତରେ ସୋଲା ଆଳୁ ପକାଇଦେବି। ତାପରେ ଏପଟେ ଆମର ରୁଟି ଚାଲିଛି। ତ ଆଜି ଆମ ଘର ଢାବାରେ ହେଲା ରୁଟି ଆଉ ସୋଲା ଆଳୁ ତରକାରୀ ହେଇଛି। ତ କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଜିର ଡିନର୍ ହେଇଗଲା ରେଡ଼ି। ଆଉ ରହୁଛି, ନମସ୍କାର। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଏଇଠି ରୁଟି ମାଷ୍ଟର ରୁଟି କରୁଛନ୍ତି ଆଉ ଏପଟେ ତରକାରୀ ଚାଲିଛି। ଆଉ ତରକାରୀ ତ, ଆରେ ଏଇଟା ଗୋଟେ ପଳେଇ ଆସିଲା।